ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ 58 ନମ୍ବର ୱ।ର୍ଡ଼ କଂଗ୍ରେସ କମିଟି ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ। କଟକ ମହାନଗର ନିଗମ 58 ନମ୍ବର ୱ।ର୍ଡ଼ କଂଗ୍ରେସ କମିଟି ପକ୍ଷରୁ ତେଲେଙ୍ଗା ପେଣ୍ଠ ନିକଟସ୍ଥ ନୂଆଗଡ଼ ସାମଲ ସାହିର ଲୋକମାନଙ୍କୁ ସୋମବାର ଦିନ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। କଟକ ସଦର ବ୍ଲକ ଯୁବ କଂଗ୍ରେସର ସଭାପତି ଜନାର୍ଦ୍ଦନ ପରିଡ଼ାଙ୍କ ଆହ୍ୱାନ କ୍ରମେ ତୁଷାର ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ପାର୍ଥସାରଥୀ ସାହୁ, ଜିତୁ ନାୟକ, ଦିଲୀପ ନାୟକ, ବିପିନ ବେହେରା, ବେଣୁଧର ମହାରଣା ପ୍ରମୁଖ 200 ଲୋକଙ୍କ ନିକଟକୁ ଯାଇ ଖାଦ୍ୟ ପ୍ରଦାନ କରିଥିଲେ। ମହାମାରୀ କରୋନା, ଲକଡାଉନ ସାଙ୍ଗକୁ ଲଘୁଚାପ ବର୍ଷା ଗରିବ ଲୋକମାନଙ୍କ ପାଇଁ ପ୍ରତିବନ୍ଧକ ସାଜିଛି। ଏସବୁକୁ ଆଖି ଆଗରେ ରଖି ଘରେ ରହିଥିବା ଲୋକମାନଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛି। ଏହା ସହିତ ପ୍ରତିଦିନ ଜାତୀୟ ରାଜପଥ କଡ଼ରେ ରହୁଥିବା ଭିନ୍ନକ୍ଷମ ଲୋକମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ବୋଲି ସଦର ବ୍ଲକ ଯୁବ କଂଗ୍ରେସ ସଭାପତି ଜନାର୍ଦ୍ଦନ ପରିଡ଼ା ସୂଚନା ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।